ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା। ଏହି ଗୁଣ୍ଡିଚା ଯାତ୍ରାକୁ ଅନେକ ଲୋକ ମାଉସୀ ମା ଘରକୁ ମହାପ୍ରଭୁଙ୍କ ଯାତ୍ରା ବୋଲି କହିଥାନ୍ତି। ମାତ୍ର ଏହା ମାଉସୀ ମା ଘର ନୁହେଁ। ଏହି ମାଉସୀ ମାଙ୍କ ଘର ବା ମନ୍ଦିର ହେଉଛି ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ମଧ୍ୟବର୍ତ୍ତୀ ଶ୍ରୀନଅର ପାଖାପାଖି ଅର୍ଦ୍ଧାସିନୀଙ୍କ ମନ୍ଦିର। ମା ଅର୍ଦ୍ଧାସିନୀ ହିଁ ହେଉଛନ୍ତି ଶ୍ରୀଜୀଉଙ୍କ ମାଉସୀ ମା। ବାହୁଡ଼ା ଯାତ୍ରା ସମୟରେ ଏଇଠି ଅଟକି ଯାଆନ୍ତି ତିନି ଠାକୁର। ଠାକୁରଙ୍କୁ ପୋଡ଼ପିଠା ଅର୍ପଣ କରନ୍ତି ଅର୍ଦ୍ଧାସିନୀ ଦେବୀ। ମାଉସୀ ମାଙ୍କ ଘରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି ଶ୍ରୀଜୀଉ। ସ୍କନ୍ଦ ପୁରାଣର ବୈଷ୍ଣବ କାଣ୍ଡରେ ଅର୍ଦ୍ଧାସିନୀ ମନ୍ଦିରର ବର୍ଣ୍ଣନା ରହିଛି। କିମ୍ବଦନ୍ତୀ କୁହେ, ସମୁଦ୍ର ଜଳ ପୁରୀ ଭିତରକୁ ପଶି ଆସି ପ୍ରଳୟଙ୍କରୀ ରୂପ ନେଇଥିଲା। ଏହି ପ୍ରଳୟ ଜଳକୁ ଅଧା ଶୋଷି ଦେଇଥିବାରୁ ଦେବୀଙ୍କର ନାମ ଅର୍ଦ୍ଧଶୋଷିନୀ ବା ଅର୍ଦ୍ଧାସିନୀ ହୋଇଥିବା କୁହାଯାଏ।